MLA Phulbani sir, ZP President madam, municipality chairman madam, DSO ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ପାର୍ଟିସିପାଣ୍ଟମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ଆମର 5 ଦିନର ସ୍ପୋର୍ଟସ୍ ମିଟ୍ ଅଛି, ଏଇଟା ଲାଷ୍ଟ ଦିନ। ମୁଁ ଦେଖିଥିଲି ଆପଣ ଏତେ ଭଲ ଭାବରେ ପାର୍ଟିସିପେସନ୍ ଇଏ ସ୍ପୋର୍ଟସ୍ ମିଟ୍ରେ କରିଛନ୍ତି। ପୁରା ଜିଲ୍ଲାରୁ ସବୁ ପିଲା ଆସିକି ବହୁତ ଏନ୍ଥୁଜିଆଷ୍ଟିକାଲି, ବହୁତ ଏନର୍ଜିରେ ଆପଣ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ସେଇଟା ହିଁ ନାହିଁ କି ଏତେ ଥକିଲା ପରେ, ଦିନଭର ଖେଳିଲା ପରେ ବି ସନ୍ଧ୍ୟାବେଳେ ଆପଣମାନେ ଡେଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ହିସ୍ସା ନେଉଥିଲେ। ତ ଏଇଟା ଜିଲ୍ଲାରେ ଆମେ କହିବା କି ଏଇଟା ବହୁତ ସକ୍ସେସଫୁଲି ଆପଣମାନେ ଏ କ୍ରୀଡ଼ା ମହୋତ୍ସବକୁ ସାରିଛନ୍ତି। ଖାଲି ଯେଉଁମାନେ ଜିତୁଛନ୍ତି ସେମାନଙ୍କ ପାଇଁ ନାହିଁ କି ଯେଉଁମାନେ ପାର୍ଟିସିପେଟ୍ ବି କଲେ ସେମାନଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଅଛି ଏ ସ୍ପୋର୍ଟସ୍ ମିଟ୍କୁ ସକ୍ସେସଫୁଲ୍ କରିବା ପାଇଁ। ଆଉ ଆପଣମାନଙ୍କ ପାର୍ଟିସିପେସନ୍, ଏ ସ୍ପୋର୍ଟସ୍ ମିଟ୍ର ଯେଉଁ ସକ୍ସେସ୍ ଅଛି, ଏଇଟା ଜିଲ୍ଲାରେ ଗୋଟେ ବେଞ୍ଚମାର୍କ ସେଟ୍ କରିଛି କି ଏତେ ବଡ଼ ଇଭେଣ୍ଟ ଜିଲ୍ଲାରେ ହେଇଛି। ଆଉ ଆମେ ଆଶା କରିବା, ଚେଷ୍ଟା କରିବା କି ଏ ବର୍ଷ ଯେମିତି ଆପଣମାନେ କଲେ, ଆମେ କଲୁ ସମସ୍ତେ ମିଶିକି, ସେଇଭଳିଆ କେମିତି ଆମେ ସବୁ ବର୍ଷ ଇଏ ସ୍ପୋର୍ଟସ୍ ମିଟ୍ଟା କେମିତି କଣ୍ଟିନ୍ୟୁ କରିପାରିବା, ତା ପାଇଁ ଆମେ ନିହାତି ଚେଷ୍ଟା କରିବୁ ସବୁ ବର୍ଷ। ଦେନ୍ ଆପଣ ଦେଖୁଛନ୍ତି କି ହକିରେ ଏତେ ବଡ଼ ୱାର୍ଲଡ଼ କପ୍ ଯେଉଁ ହେଉଛି, ଦୁଇଥର କେଉଁ ବି ରାଜ୍ୟରେ ହେଇନି, ଦୁଇଥର ହକିରେ ୱାର୍ଲଡ଼ କପ୍ ଆମର ରାଜ୍ୟରେ ହେଉଛି। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ ଆମ ରାଜ୍ୟ ପାଇଁ। ଆଉ ତା ଭିତରେ ପୁରା ଜିଲ୍ଲାରେ ଏବେ ସ୍ପୋର୍ଟସ୍ ମିଟ୍ ହେଉଛି, ତ ସେଇ ହେତୁରେ ଆମର ଜିଲ୍ଲାରେ ବି ସ୍ପୋର୍ଟସ୍ ମିଟ୍ ହେଇଥିଲା। ଆମେ ଦେଖିବୁ କି ବହୁତ ଲୋକଙ୍କ ଯେଉଁ ପାର୍ଟିସିପେସନ୍, ପିଲାଙ୍କ ପାର୍ଟିସିପେସନ୍ ହେଲା, ତାଙ୍କ ଭିତରେ ଗୁଡ଼ାଏ ସକ୍ସେସଫୁଲ୍ ପିଲା ଏବେ ବାହାରିବେ। ଆମର ଜିଲ୍ଲାରୁ ତ ହିଷ୍ଟ୍ରି ଅଛି କି ଅଲିମ୍ପିକ୍ ପର୍ଯ୍ୟନ୍ତ ପିଲାମାନେ, ଆମର ଖେଳାଳିମାନେ ଯାଇଛନ୍ତି। ତ ଆଜି ଆପଣମାନଙ୍କ ଭିତରୁ ବି ଗୁଡ଼ାଏ ଲୋକ, ଗୁଡ଼ାଏ ପିଲାମାନେ ସକ୍ସେସଫୁଲ୍ ହେଇକି ଆମେ ଆଶା କରିବୁ, ଚେଷ୍ଟା କରିବୁ କି ଜଣେ ନୁହନ୍ତି କି ବହୁତ ଲୋକ ଆପଣଙ୍କ ଭିତରେ ବାହାରେ ଯାଇକି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆପଣମାନେ ଖେଳନ୍ତୁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।